କାର୍ଯ୍ୟକ୍ରମ ଜାରି ଅଛି ସରକାରଙ୍କର ସହାୟତାରେ, ତା ଉପରେ ଆସ୍ଥା ପ୍ରକଟ କରି ଆଜି ବିଭିନ୍ନ ଭାରତୀୟ ଜନତା ପାର୍ଟିରୁ ଇସ୍ତଫା ଦେଇ, କଂଗ୍ରେସ ଦଳରୁ ଇସ୍ତଫା ଦେଇ, ଆଜି କମ୍ୟୁନିଷ୍ଟ ପାର୍ଟିରୁ ମଧ୍ୟ ଇସ୍ତଫା ଦେଇ ବିଭିନ୍ନ କାର୍ଯ୍ୟକର୍ତ୍ତାମାନେ ଆଜି ଆମ ଦଳରେ ସାମିଲ ହୋଇଛନ୍ତି। ତାଙ୍କର ମିଶ୍ରଣ ନିଶ୍ଚିନ୍ତ ଭାବରେ ନିମାପଡ଼ା ଗୋପ ବିଜୁ ଜନତା ଦଳକୁ ଅଧିକ ମଜବୁତ କରିବ ଏବଂ ଦଳ ଆହୁରି କ୍ରିୟାଶୀଳ ହେବ, ଅଧିକ ବଳିଷ୍ଠ ହେବ। ନିଶ୍ଚିତ ଭାବରେ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି ଆପଣ ବହୁ ପୂର୍ବରୁ ଆମର ଆରମ୍ଭ ହୋଇଛି। ଆପଣ ଜାଣିଛନ୍ତି, କୋଣାର୍କରେ ଯେଉଁ ଆମର ପ୍ରଶିକ୍ଷଣ ଶିବିର ହେଇଥିଲା, 2 ଦିନିଆ ପ୍ରଶିକ୍ଷଣ ଶିବିର, ସେଠି ଆମେ ଯେଉଁ ବ୍ଲୁ ପ୍ରିଣ୍ଟ କରିଛୁ, ସେଠି ଯେଉଁ ଆମେ ଦସ୍ତାବିଜ ତିଆରି କରିଛୁ ଆଗକୁ ଆଗକୁ ଯିବା ପାଇଁ, ସେଇ ଅନୁସାରେ କାର୍ଯ୍ୟକ୍ରମ ଜାରି ଅଛି। ପ୍ରତି ଜୋନ୍ ୱାଇଜ୍ ଆମର ଜୋନ୍ ଅବଜର୍ଭର ମାନଙ୍କୁ ଦିଆଯାଇଛି, ଜୋନ୍ କୋଅର୍ଡ଼ିନେଟର ଦାୟିତ୍ୱ ଦିଆଯାଇଛି। ଛଅଟା ଏକ ଜୋନ୍ର ଛଅଟା କୋଅର୍ଡ଼ିନେଟର ଦିଆଯାଇଛି। ସେମାନେ ମଧ୍ୟ ଅଲରେଡ଼ି ଜୋନ୍ ବୈଠକ ପ୍ରକ୍ରିୟା ଆରମ୍ଭ କରିସାରିଛନ୍ତି। ପ୍ରତି ପଞ୍ଚାୟତ ୱାଇଜ୍ ବର୍ତ୍ତମାନ ବୈଠକ ପ୍ରକ୍ରିୟା ଜାରି ଅଛି। ପ୍ରତି ୱାର୍ଡ଼ ୱାଇଜ୍ ମଧ୍ୟ ପ୍ରକ୍ରିୟା ଜାରି ଅଛି। ଆସନ୍ତା 29 ତାରିଖ ଦିନ ଯୁବକମାନଙ୍କ ତରଫରୁ, ବିଶେଷ ଭାବରେ ବିଜୁ ଯୁବ ଜନତା ଦଳ ତରଫରୁ ଏକ ମେଗା ରକ୍ତଦାନର ଶିବିରର ମଧ୍ୟ ଆୟୋଜନ କରାଯାଉଛି, 500ରୁ ଉର୍ଦ୍ଧ୍ୱ ୟୁନିଟ୍ର ରକ୍ତଦାନ କରିବା ପାଇଁ। ଆପଣମାନେ ଦେଖୁଥିବେ, ଏ ଯେଉଁ ଚଳିତ ମାସ ସେବା ମାସ, ଯେଉଁଟାକି ପଦଯାତ୍ରାକୁ ବନ୍ଦ କରାଯାଇ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଯେଉଁ ସେବା ପାଇଁ ଯେଉଁ କୁହାଯାଇଥିଲା, ପ୍ରତି ପଞ୍ଚାୟତରେ ସେବାମୂଳକ କାର୍ଯ୍ୟକ୍ରମ ମଧ୍ୟ ଜାରି ଅଛି, ଆପଣମାନେ ଜାଣିଛନ୍ତି।
ନିଶ୍ଚିନ୍ତ ଭାବରେ ଆପଣମାନେ ଜାଣିଥିବେ, ବିଜୁ ଜନତା ଦଳ ସାମଗ୍ରିକ ଭାବରେ ଓଡ଼ିଶାରେ ଯେଉଁ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏହାକୁ ଆମର ଭାରତ ତାକୁ ମଧ୍ୟ ଅନୁପ୍ରାଣିତ କରୁଛି, ଅନୁଧ୍ୟାନ କରୁଛି ନବୀନ ବାବୁଙ୍କ ରାଜନୀତି। ସେଥିପାଇଁ ସବୁ ଯୁବ ସମାଜ ଏଇନା ଗୋଟିଏ କଥା ଚିନ୍ତାଧାରା, ବିଜୁ ଜନତା ଦଳ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ। ନବୀନ ବାବୁଙ୍କ ଇଏରେ ଅନୁପ୍ରାଣିତ ହୋଇ ସମସ୍ତେ କାର୍ଯ୍ୟକ୍ରମ ମିଶିବା ପାଇଁ ଉତ୍ସାହିତ।
ମୁଁ ହରିଚଣ୍ଡ ସରପଞ୍ଚ, ବିଜୁ ଜନତା ଦଳରେ ସାମିଲ ହେଇଛି ବିଜେପି ଛାଡ଼ି।
ଆଗାମୀ ପନ୍ଥା କ'ଣ ସେଠି ସମୟ କହିବେ?
ଆଗାମୀ କଥା, ଆମ ପଞ୍ଚାୟତ କେମିତି ସୁରୁଖୁରୁରେ ଚାଲିବ, ସୁଦୃଢ଼ କାମ ଧନ୍ଦା ସବୁ ପ୍ରକାର ଅଗ୍ରଗତି ଯେମିତି ହେବ, ସେ ପ୍ରତି ଦୃଷ୍ଟି ଦେବି।
ଦ୍ୱିତୀୟ କଥା, ଆପଣ ବିଜେଡ଼ିର କ'ଣ ଏ ଦେଖିଲେ ଯେ କ'ଣ ପାଇଁ ପ୍ରଭାବିତ ହେଇକରି ଆସିଲେ?
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିକାଶମୂଳକ କାର୍ଯ୍ୟ ଆଉ ଆମର ଯିଏ ନେତା ପ୍ରିୟ ଭାଇନାଙ୍କର ଦୃଢ଼ କାର୍ଯ୍ୟନିଷ୍ଠା ଆଉ ଆମର କାର୍ଯ୍ୟକଳା ଶୈଳୀକି ଦେଖି ମୁଁ ତାଙ୍କ ପ୍ରତି ଅନୁପ୍ରାଣିତ ହେଲି, ଯାହାକି ମୁଁ ବିଜେଡ଼ିରେ ସାମିଲ ହେଲି।
15 ବର୍ଷ ହେଲା ବିଜେପିରେ ରହି କୌଣସି କାମ ନାହିଁ, କିଛି ନାହିଁ। ତେଣୁକରି ସମୀର ଆଶୀର୍ବାଦରେ ଆମେ ଆସି ସରପଞ୍ଚଙ୍କ ଜୟନ୍ତ ପାଟଶାଣୀଙ୍କ ସହଯୋଗରେ ଆମେ ଆସି ସମୀର ଭାଇନାଙ୍କ ସାଥିରେ ଯୋଗ ଦେଲୁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏକି ବିକାଶମୂଳକ କାମ କରୁଛନ୍ତି, ସେମାନଙ୍କର ତାଙ୍କ ଆଶୀର୍ବାଦରୁ ବି ଆମେ ସମସ୍ତେ ଖୁସି ହେଇକରି ଦଳରେ ସାମିଲ ହେଲୁ।